Good evening. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବହୁତ ଭଲ ଅଛି ଆଉ ଖୁସିରେ ଅଛି। ଆଉ ଏବେ ହେଇଗଲାଣି ସନ୍ଧ୍ୟା ଟାଇମ୍ ନା, କିଛି ସ୍ନାକ୍ସ ଖାଇବାକୁ ମୁଡ଼ ହେଲା। ଆଉ ଚାଲନ୍ତୁ ଦେଖିବା ଗୋଟେ ସୁନ୍ଦର ସୁନ୍ଦର ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି ଆଜି। ଦେଖନ୍ତୁ, ଏଇଟା ପୋଟଳରେ ପୋଟଳ ଚପ୍ ଆଜି କରିବି। ଚାଲନ୍ତୁ କରିବା। ଏଠି ମୁଁ ଦେଖନ୍ତୁ, ଏଠି ଆଳୁକୁ ସିଝେଇକି ପୁରା ଏମିତି ଦୁଇ ଦୁଇ ଖଣ୍ଡ କରି ରଖିଛି, ବେଶୀ ଚକଡ଼ିବେନି। ଏଠି ମୁଁ ଆର କର୍ଣ୍ଣଫ୍ଲୋର୍ ଆଉ ବେସନ ଆଉ ଅଦା ରସୁଣ ପେଷ୍ଟ ପକାଇକି ଏଠି ଡୋ ବନେଇ ଦେଇଛି ନା। ଏଠି ତ ଅଦା ରସୁଣ ପେଷ୍ଟ ମୁଁ ପୁରା ଏଠି ଫ୍ରିଜ୍ ଷ୍ଟୋରେଜ୍ କରି ରଖିଦିଏ, କାରଣ କରେଣ୍ଟ ଗଲେ ମୋତେ କିଛି ଅସୁବିଧା ହୁଏନି, ମୁଁ ଆଗୁଆ ରଖିଦିଏ। ଏଠି ଆଳୁକୁ ଆଳୁ ଭର୍ତ୍ତା କରିବା ପାଇଁ, ମାନେ ଆଳୁ କଷା କରିବା ପାଇଁ ପିଆଜ, ଟମାଟୋ ଏଠି କଟି, ଏଇ ମଞ୍ଜି ଯେଉଁ ଏଥିରେ ଯେଉଁ ମଞ୍ଜି ଆମେ କାଟିଥିଲେ ତାକୁ ଭାଜିକି ରଖିଦେବା, କାରଣ ଆଳୁରେ ପକାଇଲେ ବହୁତ ଟେଷ୍ଟ ଲାଗେ, କୁଡ଼କୁଡ଼ ବି ଲାଗେ। ଏଠି ପୋଟଳକୁ ଏମିତି ଧୋଇକି ଏମିତି ପୁରା ତା ମଞ୍ଜି କାଟି ଦେଇଛି, କାଟିଦେବେ। ଦେଖନ୍ତୁ, ଆଉ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଆଉ ଚାଲନ୍ତୁ, ଏବେ ଆମେ ଗ୍ୟାସଟା ଅନ୍ କରିଦେବା। ଦେଖନ୍ତୁ, ମୋତେ ମୋବାଇଲ ରଖିବା କିଛି ସୁବିଧା ନାହିଁ ନା ଗୋଟେ, ମୁଁ ଧରିକି କରୁଛି। ଦେଖନ୍ତୁ, ଗ୍ୟାସ୍ ଲଗେଇ ଦେଇଛି। ଏବେ ଆମେ ରିଫାଇନ୍ ତେଲ ଟିକେ ପକାଇଦେବା। ଆପଣ ଚାହିଁଲେ ବି ସୋରିଷ ତେଲ ପକାଇ ପାରିବେ। ତେଲ ତାତିଗଲାଣି, ପକାଇଦେବା ପିଆଜ। ଏମିତି ଥରେ ପୋଟଳ ଚପ୍ ନା କରିକି ନିଶ୍ଚୟ ଘରେ କରନ୍ତୁ, ନିଶ୍ଚୟ ବହୁତ ବଢ଼ିଆ ଟେଷ୍ଟ ଲାଗେ। ମୁଁ ତ ଫାଷ୍ଟ ଟାଇମ୍ କରୁଛି, ଦେଖୁଛି କେମିତି ଲାଗୁଛି କ'ଣ। ତାପରେ ଆପଣମାନେ ବି ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖନ୍ତୁ କେମିତି ଲାଗେ। ଏଇଟା ଏମିତି ପୁରା ଖାଲ ହେଇଯାଇଛି, ଦେଖନ୍ତୁ। ଆ ଭିତରେ ଆଳୁ ଦେଖ, ମୁଁ ଆପଣମାନଙ୍କୁ କରିକି ଦେଖାଉଛି। ଓକେ, ବର୍ଷା ପାଗ ନା, ଟିକେ ଟିକେ ଯାହାହେଲେ ବି ସ୍ନାକ୍ସ ଖାଇବାକୁ ଇଚ୍ଛା ହେବ, ସେଇଥିପାଇଁ ଟିକେ ବନେଇଦେବା। ଆଉ ମାତ୍ର ବେଶୀ ନାହିଁ, ମାତ୍ର ତିନିଟା କାଟିଛି। ଦେଖନ୍ତୁ, ପିଆଜଟା ଏବେ ବ୍ରାଉନ୍ କଲର୍ ହେଇଗଲାଣି ଟିକେ ଟିକେ। ଏମିତି ଟିକେ କଞ୍ଚାଳିଆ ରଖି, ବେଶୀ ପୋଡ଼ିବେନି। ପିଆଜଟା ବେଶୀ ବ୍ରାଉନ୍ କଲର୍ କରିବେନି, ଟିକେ ଅଧା ଅଧା ଟିକେ ଏମିତି କଞ୍ଚାଳିଆ ରହିବ ଟିକେ। ଦେଖନ୍ତୁ, ତାପରେ ପକାଇଦେବା ଟମାଟୋ। ଟମାଟୋ ପକାଇଦେଲେ ନା, ତାପରେ ପକାଇଦେବା ପୋଟଳ ମଞ୍ଜି, ଯେଉଁ ଭଜା ହେଇଥାଏ ପୋଟଳ ମଞ୍ଜି। ତ ମଞ୍ଜିକି ଆପଣମାନେ ଫୋପାଡ଼ିବେନି, ଭାଜିକି ରଖିଦେଇଥିବେ, ଆଳୁରେ ପକାଇକି ତାକୁ କଲେ ଭଲ ଲାଗେ। ଏବେ ଆମର ହେଇଗଲା ପିଆଜ, ଟମାଟୋ, ମଞ୍ଜି ହେଇଗଲାଣି ଏବେ। ତାପରେ କ'ଣ କରିବା ନା, ଟିକେ ଅଦା ରସୁଣ ଅଳ୍ପ ହେବ, କାରଣ ବେସନରେ ପକେଇଛେ ଡୋବରେ ଅଦା ଟିକେ ରସୁଣ ଟିକେ, ଟିକେ ଅଳ୍ପ ରସୁଣ ପେଷ୍ଟ, ଅଳ୍ପ ଅଦା ପେଷ୍ଟ। ଆପଣ ଲଙ୍କାଗୁଣ୍ଡ ଚାହିଁଲେ ଆପଣ ପକାଇ ପାରିବେ, କାରଣ ମୁଁ ଡୋବରେ ପକାଇଛି ନା, ବେଶୀ ରାଗ ଖାଆନ୍ତିନି, ସେଥିପାଇଁ ମୁଁ ଆଉ ଆଳୁରେ ପକାଇବିନି। ଆଉ ହଁ, ଚିକେନ୍ ମସଲା ବି ପକାଇ ପାରିବେ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ବି ପକାଇ ପାରିବେ। କାରଣ ଗୋଟା ଧନିଆ, ଗୋଟା ଜିରା, ଶୁଖିଲା ଲଙ୍କା ତାକୁ ଭାଜିକି ବି ଆପଣମାନେ ଭିତରେ ପକାଇ ପାରିବେ। ଏଠି ମୁଁ ଚିକେନ୍ ମସଲା ପକାଇଦେବି।
ଚିକେନ୍ ମସଲା ବି ପକାଇ ଦେଉଛି। ତାକୁ ଅଳ୍ପ ସମୟ ପାଇଁ ଟିକେ ଘାଣ୍ଟି ଦେବା, କାରଣ ଅଦା ରସୁଣ ପେଷ୍ଟ ପଡ଼ିଛି ନା, ତାର ସ୍ମେଲଟା ଟିକେ ଯିବ ଭାରି। ତାପରେ ଆଳୁ ପକାଇବା। ପ୍ରବଳ ଗରମ ହେଉଛି ନା କିଚେନ୍। ରୋଷେଇ କଲେ ତ ହାଉସ୍ ୱାଇଫ୍ ମାନଙ୍କ ବଡ଼ ଟେନସନ୍ ରୋଷେଇ। ହେଲେ କ'ଣ କରିବା, କରିବାକୁ ତ ପଡ଼ିବ, ନକଲେ ନ ହେବ। ଗରମ ହଉ, ବର୍ଷା ହଉ, ଯାହା ହେଉଛି ହଉ। ରୋଷେଇ ତ ଗରମ ହେବ ନା, ଯାହାହେଲେ ବି। କ'ଣ କରିବା ତାହେଲେ? କ'ଣ ରୋଷେଇ କରିବାନି ନା ଖାଇବାନି? କରିବା, ଖାଇବା, ପେଟ ପାଇଁ ତ ସବୁ କିଛି ନା, କେମିତି କରିବାନି? ମୋତେ ଟିକେ ଭଲ ଲାଗେ ନୂଆ ନୂଆ ଆଇଟମ୍ କରିବାକୁ, ଟିକେ ଭଲ ଲାଗେ ନୂଆ ନୂଆ ରେସିପି କିଛି। ମୋତେ ରୋଷେଇ କରିବା ପାଇଁ ବହୁତ ଭଲ ଲାଗେ। ଦେଖନ୍ତୁ, ଏଇଠି ଆମର ଆଳୁ ରେଡ଼ି। ଦେଖନ୍ତୁ, ଏବେ ଗୋଟେ ବାଉଲକୁ କାଢ଼ିଦେବା। ଗ୍ୟାସଟା ଅଫ୍ କରିଦେବା। ଏବେ ଗୋଟେ ବାଉଲକୁ ଆମେ କାଢ଼ିଦେବା। ଏବେ ଗୋଟେ କାମ କରିବା, ଏପଟ ଗ୍ୟାସ୍ ଚୁଲାଟା ନା ଅନ୍ କରିଦେବା, କାରଣ ତେଲ କଡ଼େଇ ବସିଥିଲା ଆଗରୁ। ଖରାବେଳେ ମୁଁ ଛାଣିଥିଲି, କେତେ ଟାଇମ୍ ଅଛି? ଖରାବେଳେ ମୁଁ ଛାଣିଥିଲି କ'ଣ, ଆଳୁ ଆଉ ଜହ୍ନି। ଜହ୍ନିଟା ନା ବହୁତ ଟେଷ୍ଟ, ଛାଣିଲେ ନା ବହୁତ ଟେଷ୍ଟ ଲାଗେ। ଆପଣମାନେ ଥରେ ଜହ୍ନି ଛାଣନ୍ତୁ। ଜହ୍ନି, ପୋଟଳ, ଯେଉଁ ବାଲି ପୋଟଳ ଲମ୍ବା ଲମ୍ବା ଛଚିନ୍ଦ୍ରା ନା କ'ଣ କୁହନ୍ତି, ସେଇଟା ବି ଛାଣ, ବହୁତ ଟେଷ୍ଟ ଲାଗେ। ଜହ୍ନି ଛାଣନ୍ତୁ। ଜହ୍ନି ସିନା ପାଣିଚିଆ, ନହେଲେ ତାକୁ ବେସନ ଗୋଳେଇକି ଅଦା ରସୁଣରେ ଛାଣିଲେ ବହୁତ ଟେଷ୍ଟ ଲାଗେ, ୟମି ୟମି। ତାପରେ ତେଲ ପକାଇଦେବା। ଏଠି ଆମର ତେଲଟା ଗରମ ହେଉ, ଟିକେ ଲୋ ଫ୍ଲେମ୍ କରିଦେବା। ତେଲଟା ଗରମ ହେବାକୁ ଛାଡ଼ିଦେବା। ତାପରେ ଆମେ ସିଆଡ଼େ ପୋଟଳରେ ଆଳୁ ଦେବା। ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କରିବେ। ଗରମ ଅଛି ନା, ଦେଖନ୍ତୁ, ଏମିତି କରିବେ ପୋଟଳରେ ପୁରା ଆଳୁକୁ। ପୁରା ପୋଟଳରେ ଆଳୁକୁ ଏମିତି ପୁରା ସେଟ୍ କରିଦେବେ, ପୁରା କଭର୍ କରିଦେବେ। ଦେଖନ୍ତୁ, ଦେଖନ୍ତୁ, ଏ ହେଇଗଲା। ଏବେ ଆଉ ଗୋଟେ ସେମିତି କରିବା। ଆପଣ ଚାହିଁଲେ ଆପଣ କେତେଟା ପୋଟଳ ନେଉଛନ୍ତି ସେଇ ହିସାବରେ ଆପଣ ଆଳୁକୁ ଆଡ଼୍ କରିପାରିବେ। ମୁଁ ତ 3ଟା ପୋଟଳ କାଟିଥିଲି, ଗୋଟେ ଆଳୁ ସିଝେଇଛି। ଗୋଟେ ଆଳୁରେ ବି ଆହୁରି ଆଳୁ ବଳିକିବ ବୋଧେ। ଆଜି ରୋଷେଇ ବି ସରିଗଲାଣି, ଭାତ ହେଇଯାଇଛି, ଡାଲି, ଆଉ ଖାଲି ଭଜା ହେବ। ଆଳୁ ବିନ୍ସ ଦେଖନ୍ତୁ, ଏଠି ଆଳୁ ବିନ୍ସ କାଟିକି ଥୋଇଛି, ଖାଇଲା ଆସି ଏଇଟା ଗରମ ଗରମ ଭଜା ହେବ। ମୋ ଝିଅ ବି ଏବେ ଖାଇକି ପଳେଇଛି ସେମିଆ। ସାର୍ ବି ଆମର ଆସିନାହାନ୍ତି ଇନଷ୍ଟିଚ୍ୟୁଟ୍ରୁ। ବୋଉ ଟିଭି ଦେଖୁଛନ୍ତି, ବାବା ବି ଅଛନ୍ତି, ସମସ୍ତେ ଅଛନ୍ତି। ଆଉ ଏବେ ଇଏ ଆମର ରେଡ଼ି। ସାର୍ ଆସିଲେ ବୋଧେ ଆମର। ଏବେ ଆଳୁ ଦେଖନ୍ତୁ, ଗୋଟେ ଆଳୁ ନା ଏତେ ଆଳୁ ବଳିଗଲା। ଦେଖିବା ରାତିକି ଆଳୁ ପୋଡ଼ା କରିଦେବା। ଏବେ ଚାଲନ୍ତୁ କରିବା। ଚାଲନ୍ତୁ, ଏବେ ଆମର ତେଲ ଗରମ ହେଇଗଲାଣି, ଏ ପୋଟଳକୁ ଛାଣିଦେବା। କେୟାରଫୁଲି ଆପଣ ଗୋଳେଇବେ, ନହେଲେ ଆଳୁର ପଡ଼ିଯିବ। ଦେଖନ୍ତୁ, ଏମିତି ମୁଁ ପୁରା କଭର୍ କରି ଗୋଳେଇ ଦେଇଛି। ଦେଖନ୍ତୁ, ଏମିତି ପୁରା କରିଦେବେ। କେତେ ସୁନ୍ଦର ଦେଖାଯାଉଛି ନା? ଏମିତି ସବୁ ଗୁଡ଼ାକ ଏମିତି ପକାଇଦେବେ। କ'ଣ ଲାଗିବ କେଜାଣି, ମୁଁ ତ କହିପାରିବିନି ଏଇଟା, କାରଣ ଫାଷ୍ଟ ଟାଇମ୍ କରୁଛି। ଦେଖିବା କ'ଣ ଲାଗୁଛି। ବଢ଼ିଆ ଦେଖାଯାଉଛି ଏଇଟା, ପୁରା ଅଣ୍ଡା ଭଳିଆ। କ'ଣ ଏଇଟା? ଭେଜ୍ ଅଣ୍ଡା। କ'ଣ ତ ଠିକ୍, ଏଇଟା ଭେଜ୍ ଅଣ୍ଡା ନା, ଏଇଟା ଭେଜ୍ ଅଣ୍ଡା ଭଳିଆ ଦେଖାଯାଉଛି ନା? ପୁରା ଲୋ ଫ୍ଲେମ୍ କରିକି ଛାଣିବେ, ନହେଲେ ଏଇଟା ପୁରା ନା ପୋଡ଼ିଯିବ ଉପର, ଭିତରେ ସିଝିବନି। କେୟାରଫୁଲି ପୁରା ଓଲଟାଇବେ। ଆଉ ଗୋଟେ ପଟ ସାଇଡ଼୍ ହେଇଗଲାଣି। ପୁରା ଲୋ ଫ୍ଲେମ୍ କରିଦେବେ, ନହେଲେ ସିଝିବାକୁ ଟିକେ ଛାଡ଼ିବେ, କାହିଁକିନା ସୋଢ଼ା ପଡ଼ିନି ନା, ସେଥିପାଇଁ ଆଗ ଟିକେ ଲୋ ଫ୍ଲେମ୍ କରି ଟିକେ ଟିକେ ସିଝିବା ପାଇଁ ବହୁତ ସମୟ ଟିକେ ଛାଡ଼ିବେ, ନହେଲେ ଭିତରେ କଟି ପୋଟଳ ସିଝିବନି। ଏବେ ଚାଲନ୍ତୁ ଦେଖିବା ଆମର ପୁରା କଟି ପୋଟଳ ହେଲାଣି କି ନାହିଁ। ସରି ସରି, ଖାଲି କଟି ପୋଟଳ ନୁହେଁ, କାଟି ପୋଟଳ ଚପ୍। ଦେଖିବା ଚାଲନ୍ତୁ। ହେଇଗଲାଣି ଏବେ। ଏବେ କାଢ଼ିଦେବା। ଏବେ ଆମର ପୁରା ପୋଟଳ ଚପ୍ ରେଡ଼ି। ଦେଖନ୍ତୁ, ଏବେ କ'ଣ କରିବା ନା, ତାପରେ ଟମାଟୋ ସସ୍। ଏଠି ମୁଁ ଟମାଟୋ ସସ୍ ପକାଇ ଦେଇଛି। ତାପରେ ପକାଇବା ଚିଲି ସସ୍। ତାପରେ ଆମେ ପକାଇବା ଏଠି ଚିଲି ସସ୍।
ଚପ୍ ଟେଷ୍ଟି ଟେଷ୍ଟି। ଆପଣମାନେ ନିଶ୍ଚୟ ଏହାକୁ ଟ୍ରାଏ କରିକି ଦେଖିବେ। ଆଉ ଯଦି ବି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ସେୟାର କରି, କମେଣ୍ଟ କରି, ଲାଇକ୍ କରି ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆକୁ ନିଶ୍ଚୟ ଟ୍ରାଏ କରି ଦେଖିବେ। ଆଉ ଯଦି ଭଲ ଲାଗେ, ତାହେଲେ କମେଣ୍ଟ କରି ପ୍ଲିଜ୍ ମୋ କମେଣ୍ଟ ବକ୍ସରେ ଜଣାଇବେ।